ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଷାକ୍ତ ମଦ ପିଇ 2 ମୃତ, 3 ଗୁରୁତର। ପାତ୍ରପୁର ବ୍ଲକ ଆଙ୍କୁଲି ପଞ୍ଚାୟତର କରଡ଼ାମୂଳି ଗାଁର 6 ଜଣ ନୂଆଖାଇ ପର୍ବରେ ମଦ ପିଇଥିଲେ। ଅସୁସ୍ଥ ଯୋଗୁଁ ସେମାନଙ୍କୁ ପାତ୍ରପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଥିଲା। 2 ଜଣଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ବିଭାଗୀୟ ଡାକ୍ତର କହିଛନ୍ତି। ମଦ ପିଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ପରିବାରବର୍ଗ ଅଭିଯୋଗ କରିଛନ୍ତି। ସେପଟେ ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଡାକ୍ତର କହିଛନ୍ତି।
ନୂଆଖିଆ ପରବ ଥିଲା ଆଉ ପୂଜା କଲୁ। ପୂଜା କଲା ଟାଇମ୍ରେ ମଦ ଆମର ତ ମହାପୁର ଜାଗାରେ ଟିକେ ଟିକେ ଦେବୁ। ସମସ୍ତ ଘରେ ଘରେ ଉରେଇଲୁ। ଅଳ୍ପ ଏତିକି ଏତିକି ସମସ୍ତଙ୍କ ଘରେ କାଢ଼ିଲୁ। କାଢ଼ିକିରି ଜଣଙ୍କ ଘରେ ଖରାପ ମଦ କାଢ଼ିଦେଲେ, ସେଇଟା ମିଶେଇକିରି ଆଉ ସେଇଟା ପିଇକିରି 6 ଜଣ।
କ'ଣ ପିଇଲ?
ମଦ ତାହିଁରେ କ'ଣ ମିଶେଇଥିବ କିସ, ଲାଲ ହେଇଥିଲା। ସେଠି ପିଇକିରି 5-6 ଜଣ ଡେଡ଼ ପଡ଼ିଲା।